ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଜାଣିବାକୁ ଯାଉଛେ Office of the District Magistrate and Collector, Subarnapur ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ରହିଛି, ଯାହାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ପୋଷ୍ଟ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ରହିଛି ଆପଣଙ୍କର data entry operator, assistant cum data entry operator ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଡିଓ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସେକେଣ୍ଡ ଦେଖିବା ଆମେ ଆସିଷ୍ଟାଣ୍ଟ କମ୍ ଡିଓ ପୋଷ୍ଟ ଆପଣଙ୍କର ପଦବୀ ଖାଲି ଅଛି। ₹9,000 ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି। ପ୍ରଥମ ପୋଷ୍ଟ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ ଯଦି କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଏବଂ PGDCA certificate ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡଟି ଆପଣଙ୍କର ରହିଛି ସେ candidate having 3 year graduation degree course ଆପଣମାନେ କରିଥିବେ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା IT or master degree in computer science, computer application or IT or are expected। ଯେମିତିକି PGDCA ଆପଣ ଯଦି କରିଛନ୍ତି, ତାହେଲେ ନିହାତି ଭାବରେ ଏଠି ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ନଲେଜ ଅଫ୍ ଓଡ଼ିଆ, ଇଂଲିଶରେ ଆପଣଙ୍କର ରିଟିନ୍ ଏବଂ ସ୍ପିକିଂରେ ଆପଣଙ୍କର ନଲେଜ ଥିବା ନିହାତି ଭାବରେ ଦରକାର। ଏଠି ଆପଣଙ୍କ ବୟସ 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ 2 ବର୍ଷର ରିଲେଭାଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ମାଗିଛି ଏବଂ ରିଟିନ୍ ରହିଛି ଆପଣଙ୍କର 60 ମାର୍କ ରହୁଛି, କ୍ୟାରିୟର ମାର୍କିଂ ଆପଣଙ୍କର ରହିଛି 30 ମାର୍କ ରହୁଛି, ଏକ୍ସପିରିଏନ୍ସ ରହିଛି 10 ମାର୍କ ରହୁଛି। ଏଠି ଆପଣମାନେ କିପରି ଏଠି ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି ଆଟାଚ୍ କରିବାକୁ ପଡ଼ିବ ଏବଂ ଫଟୋ କପି ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ର ସମସ୍ତ ଦେବେ। One recent self attested colour passport size 3.5ରେ 4.5ରେ ଆପଣଙ୍କର ସାଇଜ୍ର ଗୋଟେ ଆପଣଙ୍କୁ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ରିଲିଭାଣ୍ଟ ଫିଲ୍ଡରେ ଯଦି ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଦେଇପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର self attested photo copy of marksheet and certificate of PGDCA, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, PGDCAର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। କେଉଁ ଜାଗାକୁ ଆପଣମାନେ ପଠାଇବେ? District Child Protection Officer, District Child Protection Unit, first floor, Collectorate, ସୁବର୍ଣ୍ଣପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଟ୍ ପୋଷ୍ଟ ସୋନପୁର, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 22/3/2021 ରହିଛି ତାର ଶେଷ ତାରିଖ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖାଇ ଦେଉଛି। ସେ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ। ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 22/3/2021 ପୂର୍ବରୁ ଆପଣମାନେ ପଠାଇ ନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମେ ପ୍ରଥମେ ଦେଖିବା, ବର୍ତ୍ତମାନ ଦେଖିବା ଯେ ଆପଣଙ୍କ ସତ୍ୟାସତ୍ୟ ପରୀକ୍ଷା କରିବା। ଦେଖନ୍ତୁ, subarnapur.nic.in ଆପଣଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କର ନୋଟିସ୍ ଅପସନ୍ ଆସୁଛି। ନୋଟିସ୍ ଅପସନ୍ ପରେ ଆପଣଙ୍କର ରିକ୍ୱାରମେଣ୍ଟ ଅପସନ୍ ଆସିବ, ଆପଣ ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, ନୋଟିଫିକେସନ୍ଟି ଜାରି କରାଯାଇଛି, ଯାହାକି 22/3/2021 ରହିଛି ତାର ଶେଷ ତାରିଖ। ଭ୍ୟୁ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ସେ ଫର୍ମଟିକୁ ଆପଣମାନେ ପାଇପାରିବେ। ଏଠି ନୋଟିଫିକେସନ୍ଟିକୁ ଆପଣମାନେ ପାଇପାରିବେ ଏବଂ ଫର୍ମଟି ମଧ୍ୟ ଏ ଯେଉଁ ଶେଷରେ ଆପଣଙ୍କ ଫର୍ମ ଅଛି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ପଠାଇ ପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।